ଆର୍ଆଇ ଅଫିସ ଭିତରେ ଚାଲୁଥିଲା ଚିକେନ୍ କଷା, ଆଉ ଧରା ପଡ଼ିଗଲା ସବୁ ଖେଳ। ଅଫିସ ଭିତରେ ମଦ ମାଂସର ଆଡ୍ଡା ଚାଲୁଥିଲା ବେଳେ ସରକାରୀ ଅଫିସ ଭିତରେ ମଦ ମାଂସର ଖେଳ ଜମିଛି। ହଁ ଦର୍ଶକ ବନ୍ଧୁ, ଅଫିସ ଭିତରେ ଅଫିସ କର୍ମଚାରୀଙ୍କ ସହ ଅନ୍ୟ ଜଣେ ଲୋକ ଚିକେନ୍ ରୋଷେଇ କରୁଥିବାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଏହି ଦୃଶ୍ୟ ପଟ୍ଟାମୁଣ୍ଡେଇ ବ୍ଲକ ଦାମରାପୁର ପଞ୍ଚାୟତର ଦୃଶ୍ୟ। ଅଫିସ କାର୍ଯ୍ୟାଳୟ ଭିତରେ ଧୁମଧାମର ସହ ମଦ ମାଂସର ରୋଷେଇ ଜମୁଛି। ହଁ ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ଏହା ଆର୍ଆଇ ଅଫିସର ଦୃଶ୍ୟ, ଯାହା ସବୁଠାରୁ ଆଶ୍ଚର୍ଯ୍ୟ କି ଆର୍ଆଇ ଅଫିସ ଭିତରେ ଯଦି ଏମିତି କରି ଧୁମଧାମର ସହ ଆର୍ଆଇ କରନ୍ତି, ତାହେଲେ କ'ଣ ହେବ କାର୍ଯ୍ୟାଳୟର ବ୍ୟବସ୍ଥା? ଆଉ ପୁଣି ରୋଷେଇ ଗ୍ୟାସ୍ରେ ନକରି କରୁଛନ୍ତି ହିଟରରେ, ଆଉ ସେ ହିଟରକୁ ବ୍ୟବହାର କରୁଛନ୍ତି ଇଲେକ୍ଟ୍ରିକ୍ ଖୁଣ୍ଟରୁ ହୁକ ପକାଇ। ଖୁଦ୍ ଆର୍ଆଇ ସରକାରୀ ବାବୁ ସରକାରକୁ ଠକୁଛନ୍ତି ସରକାର ବାବୁ। ତାହେଲେ ଗାଁରେ ଗରିବ ଲୋକେ କାହିଁକି ହୁକ ନ ପକାଇ ଇଲେକ୍ଟ୍ରିକ୍ ବ୍ୟବହାର କରିବେ? ଏଠି କେତେ ଟଙ୍କା ଫାଇନ୍ ଦେବେ ସରକାରୀ ଆର୍ଆଇ ବାବୁ?